ହେ ଆତ୍ମନ୍, ସୁପ୍ରଭାତ। ମୁଁ ଡାକ୍ତର ସାଧୁଚରଣ ପଣ୍ଡା, ଭୀମସାର କମ୍ୟୁନିଟି ମେଡ଼ିସିନ ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟରତ। ବହୁତ ଦିନ ପରେ ମୁଁ ଆପଣଙ୍କ ଗହଣକୁ ଆସିଛି। ସାରା ଭାରତରେ ବର୍ତ୍ତମାନ ଦ୍ୱିତୀୟ ଲହରରେ ସମସ୍ତେ ବ୍ୟତିବ୍ୟସ୍ତ। ଆଶା ଆଶଙ୍କା ସମସ୍ତଙ୍କ ମନରେ, ନିରାଶା ଅନେକ ଜାଗାରେ ଛାଇଯାଇଛି। ତେବେ ଏମିତି ପରିସ୍ଥିତିରେ ଆମେ ହତୋତ୍ସାହିତ ହେବା କଥା ନୁହେଁ। ତେଣୁ ଏଇ ପୃଷ୍ଠଭୂମିରେ ମୁଁ କିଛିଟା ଆଶା ଓ ବିଶ୍ୱାସର ସମ୍ଭାବନା ସୃଷ୍ଟି କରିବା ପାଇଁ କେଇ ପଦ ଆପଣଙ୍କ ପାଖରେ ଉପସ୍ଥାପିତ କରୁଛି। ଆସୁଛି ଅମୃତ ବେଳା, ଆସୁଛି ପୁଣି ସ୍ବର୍ଣ୍ଣାଭ ଅରୁଣିମା, ବର୍ଣ୍ଣ ବିଭା ରଂଗୋତ୍ସବ, ଆଶା ଓ ବିଶ୍ୱାସର ଗାଥା ପୁନଶ୍ଚ ଶୁଭିବ, ଆଶା ଓ ବିଶ୍ୱାସର ଗାଥା ପୁନଶ୍ଚ ଶୁଭିବ। ଆଶା ରଖ ବିଶ୍ଵନିୟନ୍ତା ଉପରେ, ଆଶା ରଖ ବିଶ୍ଵନିୟନ୍ତା ଉପରେ, ମାନିଲେ ସ୍ୱାସ୍ଥ୍ୟ ନୀତି ନିୟମ, ଜୀବନ ପୁଣି ଅଭିରାମ। ଫୁଲର ମହକ, ପ୍ରୀତିର ପୁଲକ, ବିହଗର କଳରବ, ଆଶା ଓ ବିଶ୍ୱାସର ଗାଥା ପୁନଶ୍ଚ ଶୁଭିବ। କରୋନାର ବିଭୀଷିକା ହଜିଯିବ ଅତୀତ ଗର୍ଭରେ, ଲୋଡ଼ା ଯାହା ସହଯୋଗ ସହଭାଗିତା, କର ନାହିଁ ଅଭିଯୋଗ, ଆଶା ଓ ବିଶ୍ୱାସର ଗାଥା ପୁନଶ୍ଚ ଶୁଭିବ, ପୁନଶ୍ଚ ଶୁଭିବ। ଜାତୀୟ ବିପତ୍ତି ପାଇଁ ଲୋଡ଼ା ଉନ୍ନତ ଜାତୀୟ ଚରିତ୍ର, ଅପସରି ଯିବ ଏଇ ରାତ୍ର, ବୁଣ ନାହିଁ ସଂଶୟର ବୀଜ, ବୁଣ ନାହିଁ ସଂଶୟର ବୀଜ, ପାଳ ମାନବ ଧର୍ମ, ନ ଶୁଣ ଗୁଜ୍ଜବ, ଆଶା ଆଉ ବିଶ୍ୱାସର ଗାଥା ପୁନଶ୍ଚ ଶୁଭିବ। ଆସୁଛି ଅମୃତ ବେଳା, ଆସୁଛି ଅମୃତ ବେଳା, ଆସୁଛି ପୁଣି ସ୍ବର୍ଣ୍ଣାଭ ଅରୁଣିମା, ବର୍ଣ୍ଣ ବିଭା ରଂଗୋତ୍ସବ, ବର୍ଣ୍ଣ ବିଭା ରଂଗୋତ୍ସବ, ଆଶା ଆଉ ବିଶ୍ୱାସର ଗାଥା ପୁନଶ୍ଚ ଶୁଭିବ, ପୁନଶ୍ଚ ଶୁଭିବ। ଧନ୍ୟବାଦ।